ନମସ୍କାର ବନ୍ଧୁଗଣ, ଆଜି ପିଏମ କିଷାନ ବିଷୟରେ ଆପଣଙ୍କୁ ଜଣେଇବି। ଯେଉଁ ପିଏମ କିଷାନ କେମିତି ପାଇପାରିବେ, କେବେ ଷ୍ଟାର୍ଟ ହବ, ତା ବିଷୟରେ ଆପଣଙ୍କୁ ଏହି ଭିଡିଓରେ ହିଁ ବତେଇବି। ଦେଖନ୍ତୁ ଫ୍ରେଣ୍ଡସ୍, ଚ୍ୟାନେଲକୁ ପ୍ରଥମ ଥର ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ ଅର ଲାଇକ୍ କରନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ଆସୁଛନ୍ତି, ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ। ରଖିଲେ ଆପଣ ଭିଡିଓଟି ସର୍ବପ୍ରଥମେ ଦେଖିପାରିବେ। ପ୍ରଥମେ ଅନୁରୋଧ କରୁଛୁ, ଆପଣ ପିଏମ କିଷାନ ବିଷୟରେ ଯଦି ଜାଣିନାହାନ୍ତି, ଭିଡିଓକୁ ଶେଷ ପର୍ଯ୍ୟନ୍ତ ଜାଣନ୍ତୁ। ଜାଣିଲା ପରେ ଆପଣ ଯଦି ବି ଆପ୍ଲାଏ କରିନାହାନ୍ତି, ଆପଣ କେମିତି ଆପ୍ଲାଏ କରିବେ, ତାହା ବି ମଧ୍ୟ ମୁଁ ପ୍ରୋସେସ ଆପଣଙ୍କୁ ଏଇ ଭିଡିଓରେ ଜଣେଇଦେବି। ଦେଖନ୍ତୁ, ପିଏମ କିଷାନ ସମ୍ମାନ ନିଧି ଟି ଆରମ୍ଭ ହୋଇଥିଲା ଆପଣଙ୍କର 1 ଫେବୃଆରୀ 1900 ମସିହା ଫେବୃଆରୀ 1 ତାରିଖ ଦିନ ଆପଣଙ୍କର ଆରମ୍ଭ ହୋଇଥିଲା ପିଏମ ସମ୍ମାନ ନିଧି ଯୋଜନାଟି। ଏହାର ଅର୍ଥ ହେଉଛି କୃଷକଙ୍କ ଖାତାକୁ ତିନି କିସ୍ତିରେ ଆପଣଙ୍କୁ 6000 ଟଙ୍କା ପର ଇୟର, ପ୍ରତ୍ୟେକ ବର୍ଷ ଆପଣ ପାଇପାରିବେ। ଇଏ ହେଉଛି ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆର ଏହା ହେଉଛି ନିୟମ ଥିଲା। ଏଥିରେ ଯେଉଁମାନେ ଚାଷୀ ସେଇମାନେ ହିଁ ପାଇପାରିବେ, ଯେଉଁମାନେ ଭୂମିହୀନ ସେମାନେ ପାଇପାରିବେ ନାହିଁ। କେମିତି ଏମାନେ ସମ୍ମାନନିଧିରେ ଦେଖିପାରିବେ ସେମାନଙ୍କର ସମ୍ମାନନିଧି ଯୋଜନାର ଅନ୍ତର୍ଭୁକ୍ତ କି ନୁହେଁ, କେଉଁମାନେ ଆପ୍ଲାଏ କରିପାରିବେ, ତା ବିଷୟରେ ମୁଁ ମଧ୍ୟ ଏଇ ଭିଡିଓରେ କହୁଛି। ଦେଖନ୍ତୁ, ଯେଉଁମାନଙ୍କ ପାଖରେ ଜାଗା ନାହିଁ, ମାନେ ପ୍ଲଟ ନାହିଁ, ସେମାନେ ଚାଷ ଜମି ନାହିଁ, ସେମାନେ କେବେ ହେଲେ କୃଷି ପିଏମ କିଷାନ ପାଇବାରୁ ବଞ୍ଚିତ ହୋଇପାରନ୍ତି। କିମ୍ବା ଗଭର୍ଣ୍ଣମେଣ୍ଟଙ୍କ ଅନୁସାରେ ଯଦି ଆଉ କିଛି ସ୍କିମ୍ ତା ଭିତରେ ବାହାର କରନ୍ତି, ତାହେଲେ ଆପଣ ବି ମଧ୍ୟ ପାଇପାରନ୍ତି, ସେଥିରେ କିଛି ଊଣା ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କର ଚାଷୀମାନଙ୍କ ଖାତାକୁ ପ୍ରତ୍ୟେକ ବର୍ଷ ତିନି ଥରରେ 6000 ଟଙ୍କା ଆପଣ ପାଇପାରିବେ। 2 2000 କରି 6000 ଟଙ୍କା ପାଇପାରିବେ। ଏହା ଆରମ୍ଭ ହୋଇଥିଲା 1 ଫେବୃଆରୀ 2019 ମସିହାରେ ଆରମ୍ଭ ହୋଇଥିଲା। ଦେଖନ୍ତୁ, ପିଏମ କିଷାନ ସମ୍ମାନ ନିଧିରେ ମୁଁ ୱେବସାଇଟକୁ ଗଲି। ଦେଖନ୍ତୁ, ପ୍ରଥମେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ପ୍ରଥମେ ଏଠାରେ ସର୍ଚ୍ଚ କରିବେ। ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏଠାରେ ଲେଖିବେ ପିଏମ କିଷାନ, ଲେଖିକି ସର୍ଚ୍ଚ କରିଦିଅନ୍ତୁ, ବାହାରି ପଡିବ। ଆସିଗଲା ଏଇଭଳି ଇଣ୍ଟରଫେସ। ଏଠି ଲେଖା ଅଛି, ଦେଖ, ଏଠି ଲେଖା ଅଛି 1 ଫେବୃଆରୀ 2019 ମସିହାରେ ଏହା ଆରମ୍ଭ ହୋଇଥିଲା। ହେଲା, ପୀୟୁଷ ଗୋଏଲ ଏହାକୁ ଆରମ୍ଭ କରିଥିଲେ। 6000 ଟଙ୍କା ପ୍ରତ୍ୟେକ ବର୍ଷ ଏହା ଦିଆଯିବ। ଏଥିରେ କଣ ଲେଖା ଅଛି ଦେଖନ୍ତୁ। ପିଏମ କିଷାନ ସମ୍ମାନ ନିଧି ୱେବସାଇଟକୁ ଯାଇକି ଆମେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ ଇଣ୍ଟରଫେସଟି ଖୋଲିଗଲା। ଏଥିରେ ଖୋଲିଗଲା ପରେ ଆପଣ କଣ କରିବେ ନା, କେମିତି ଆପଣଙ୍କର ରେଜିଷ୍ଟର ହେଇଛି, କେମିତି ଆପଣଙ୍କର କେୱାଇସି ହେଇନାହିଁ କି ନାହିଁ, ଆପଣ ବି ନିଜେ ଜାଣିପାରିବେ। ଦେଖନ୍ତୁ, ଏଇଭଳି ୱେବସାଇଟଟି ଖୋଲିଗଲା। ବର୍ତ୍ତମାନ ଇଲେକ୍ସନ ସରିଯାଇଛି। ଗଭର୍ଣ୍ଣମେଣ୍ଟଙ୍କ ରୁଲ ରେଗୁଲେସନ ହିସାବରେ ଆପଣଙ୍କ ସରକାର ଶପଥ ଗ୍ରହଣ ସରିଲା ପରେ ଆପଣଙ୍କ ପିଏମ କିଷାନର ବିଭିନ୍ନ ପ୍ରକାର ଯୋଜନା ଆପଣ ପାଇପାରିବେ। ତାହା କେମିତି ପାଇପାରିବେ, ସେ ରୁଲ ମଧ୍ୟ ନିମ୍ନରେ ଆସିଯିବ। ଯେତେବେଳେ ପିଏମ କିଷାନ ବିଷୟରେ ଆପଣଙ୍କୁ ଟୋଟାଲ ଇନଫର୍ମେସନଟି ଆସିଯିବ। ଆପଣ ଏଠି ପିଏମ କିଷାନର ହେଲ୍ପଲାଇନ ମଧ୍ୟ ରହିଛି। ଦେଖନ୍ତୁ, 155261, ଆଉ ଗୋଟେ ହଉଛି 01124300606, ଏଇଭଳି ଆସିଯିବ। ଦେଖନ୍ତୁ, ଏଠି କେୱାଇସି, ଏଠି ନୋ your status. ଆପଣଙ୍କର ଷ୍ଟାଟସ ଜାଣିବାକୁ ହେଲେ ଏଠାରେ କଣ କରିବେ ନା, ନୋ your account ଉପରେ କ୍ଲିକ୍ କରିବେ। କ୍ଲିକ୍ କଲେ ଏଠି ଆପଣ ତାର ଇନଫର୍ମେସନଟି ପାଇପାରିବେ। ବର୍ତ୍ତମାନ ଆମେ ଯାହା ଜାଣୁଛୁ, ନେଟଟି ସ୍ଲୋ ରହିଛି, ଯାହାଫଳରେ ଇନଫର୍ମେସନ ପାଇବାକୁ ଆପଣଙ୍କୁ ବହୁତ କଷ୍ଟ ହେଉଛି। ମୁଁ ପୁଣି ଥରେ ଆଉ ଥରେ ସର୍ଚ୍ଚ କରିନେଉଛି ପିଏମ କିଷାନ। ପିଏମ କିଷାନ ଯେତେବେଳେ ସର୍ଚ୍ଚ କରିନେବେ, ଏଇଭଳି ଇଣ୍ଟରଫେସଟି ଆସିଯିବ। ଆସିଗଲା ପରେ କଣ କରିବେ ନା, ପ୍ରଥମ ଅପସନକୁ ଦେଖିବେ ପିଏମ କିଷାନ ସମ୍ମାନ ନିଧି। ଏଠାରେ pmkisan.gov.in ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପୁଣି ଦ୍ୱିତୀୟ ଥର ଇନଫର୍ମେସନଟି ଆସିବ। ଦେଖନ୍ତୁ, ନେଟ୍ ବହୁତ ସ୍ଲୋ ରହୁଛି, ଯାହାଫଳରେ ଆମେ ଇନଫର୍ମେସନଟି ଠିକ ଦେବାକୁ କଷ୍ଟ ହେଉଛି। ଦେଖନ୍ତୁ, ଆସିଯିବ, ଅପେକ୍ଷା କରନ୍ତୁ। କେୱାଇସି, ନ୍ୟୁ ରେଜିଷ୍ଟ୍ରେସନ। ଦେଖନ୍ତୁ, ଏଠାରେ ଏପର୍ଯ୍ୟନ୍ତ କିଛି ଇନଫର୍ମେସନ ଲେଖାଯାଇ ନାହିଁ। ଏଠାରେ ମଧ୍ୟ ତାର ଇନଫର୍ମେସନ ଲେଖାଯାଇଥାଏ, ତା ଏପର୍ଯ୍ୟନ୍ତ ଲେଖାଯାଇ ନାହିଁ।
ନେଟ୍ ବହୁତ ସ୍ଲୋ। ମୁଁ ସେ ବିଷୟରେ ଜଣାଇବା ପୂର୍ବରୁ ଦେଖନ୍ତୁ, ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ, ଆପଣ ଯାଇକି ସେଠାରେ ଫାର୍ମର ରେଜିଷ୍ଟର, ଯେଉଁମାନେ ରେଜିଷ୍ଟ୍ରେସନ ପିଏମ କିଷାନରେ କରିନାହାନ୍ତି, ସେମାନେ ରେଜିଷ୍ଟ୍ରେସନ କରିପାରିବେ। କେମିତି କରିପାରିବେ ନା, ପିଏମ କିଷାନ ରେଜିଷ୍ଟ୍ରେସନ କରିବାକୁ ହେଲେ ଆପଣଙ୍କ ଆଧାର କାର୍ଡରେ ମୋବାଇଲ ନମ୍ବର ଲିଙ୍କ ହେବା ଆବଶ୍ୟକ। ଆପଣଙ୍କର ଆଧାର ନମ୍ବରଟି ଲିଙ୍କ ରହିବା ଆବଶ୍ୟକ। ତାପରେ ଯାଇକି ଆପଣ ଆପ୍ଲାଏ କରିପାରିବେ। କଣ ଡକୁମେଣ୍ଟ ଆବଶ୍ୟକ ନା, ଆପଣଙ୍କର ଆଧାର କାର୍ଡ, ଆପଣଙ୍କର ଦସ୍ତାବିଜ, ଆପଣଙ୍କର ପଟ୍ଟା ଆବଶ୍ୟକତା ରହୁଛି ପିଏମ କିଷାନ ଆପ୍ଲାଏ କରିବା ପାଇଁ। ଆଉ ମୁଖ୍ୟତଃ ହଉଛି ଆପଣଙ୍କର ଆଧାର କାର୍ଡରେ ଯେମିତି ହେଲେ ରେଜିଷ୍ଟର ରହିଥିବା ଦରକାର ମୋବାଇଲ ନମ୍ବର, ନହେଲେ ଆପଣ ଆପ୍ଲାଏ କରିପାରିବେ ନାହିଁ, କେୱାଇସି ମଧ୍ୟ କମ୍ପ୍ଲିଟ କରିପାରିବେ ନାହିଁ। ସେଥିପାଇଁ ସେମାନେ ଯଦି ନିଜେ କରିବାକୁ ଚାହୁଁଛନ୍ତି, ତାହେଲେ ଆଧାରରେ ରେଜିଷ୍ଟର କରିଦିଅନ୍ତୁ ମୋବାଇଲ ନମ୍ବର। ନିଜେ ବି କରିପାରିବେ। ଆପଣ କ୍ରୋମ ବ୍ରାଉଜରକୁ ଯାଇକି ନିଜେ ଯଦି ନା ଜାଣୁଛନ୍ତି, ଯେଉଁମାନେ ସାଇବର କ୍ୟାଫେ ପାଖକୁ ଯାଇକି ମଧ୍ୟ କରିପାରିବେ। ସେମାନେ କିଛି ପଇସା ଚାର୍ଜ କରିବେ, ସେମାନେ କରିପାରିବେ। ଆଉ ନିଜେ କଲେ ଆପଣଙ୍କର କିଛି ହିଁ ପଇସା ଆବଶ୍ୟକତା ନାହିଁ। ସିଏସସି କେନ୍ଦ୍ରକୁ ଯାଆନ୍ତୁ କିମ୍ବା କୌଣସି ସାଇବର କୋଷ୍ଟକୁ ଯାଇକି ମଧ୍ୟ ଆପ୍ଲାଏ କରିପାରିବେ। ଆଉ କିଛି ଜାଣିବାର ଥିଲେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନକୁ ଯାଇକି ଆପଣ ନ୍ୟୁ ଆପ୍ଲାଏ କରିପାରିବେ, କେୱାଇସି କରିପାରିବେ। ମୋବାଇଲ ନମ୍ବର ଦେଇକି ଆପଣ କେୱାଇସି କରିପାରିବେ। ଏଟା ତଳେ ଅଛି ଷ୍ଟାଟସଟି, ନେଟୱାର୍କ ସ୍ଲୋ ପାଇଁ ଏଟା ଦେଖାଉନାହିଁ। ତେଣୁ ଷ୍ଟାଟସରେ ଆପଣ ମୋବାଇଲ ଆଧାର ନମ୍ବର ଦେଇକି ଆପଣଙ୍କ ଷ୍ଟାଟସଟି ଦେଖିପାରିବେ। କିଛି ଜାଣିବାକୁ ଚାହିଁଥିଲେ ଆପଣ କମେଣ୍ଟ ବକ୍ସ ଆସି କମେଣ୍ଟ କରନ୍ତୁ। ଦେଖନ୍ତୁ ବନ୍ଧୁଗଣ, ଆପଣ ଯଦି ବୁଝି ନ ପାରନ୍ତୁ, ପୁଣି ଥରେ ଭିଡିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିଲେ ଆପଣ ଜାଣିପାରିବେ। ଜୟ ହିନ୍ଦ।